ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଗଲେ ଓଡ଼ିଶାର ତିନି ପ୍ରାର୍ଥୀ, ସାର୍ଟିଫିକେଟ୍ ଦେବେ ରିଟର୍ଣ୍ଣିଂ ଅଫିସର। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ମାତୃଭାଷାର ପ୍ରଶ୍ନପତ୍ର ଖୁବ୍ ଭଲ ଥିଲା, କହିଲେ ପରୀକ୍ଷାର୍ଥୀ। ଫେବୃଆରୀ ମାସରୁ ଅସହ୍ୟ ହେଲାଣି ତାତି, ବଢ଼ି ଚାଲିଛି ତାପମାତ୍ରା। ଦିନ 10ଟା ପରେ ଘରୁ ବାହାରିବା ହେଲାଣି ମୁସ୍କିଲ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତ୍ର 9ଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଘରୋଇ ସ୍କୁଲ ବସ୍ ଦୁର୍ଘଟଣା, ମହିଳା ମୃତ, 8 ଆହତ। କୋରାପୁଟ ବୈପାରିଗୁଡ଼ାରେ ବ୍ରେକ୍ ଫେଲ୍ ହେବାରୁ ଭାରସାମ୍ୟ ହରାଇ ବସ୍ ଦୁର୍ଘଟଣା। ପଦକ ବିଜେତା ଭାରତୀୟ ହକି ଦଳରେ ସାମିଲ ଓଡ଼ିଶାର ଖେଳାଳିଙ୍କୁ ନଗଦ ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗଦାନକାରୀଙ୍କ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା ସହ ସୁରଜ ପୁରସ୍କାର। ସମ୍ବଲପୁରରେ ଓଡ଼ିଶାର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜମିପଟ୍ଟା ପାଇବେ 26 ଜିଲ୍ଲାର 2,50,000 ଚାଷୀ। ଲୋକଙ୍କ ସମସ୍ୟାର ସମାଧାନ, ସେମାନଙ୍କ ଖୁସି ସବୁଠାରୁ ବଡ଼ ପୁରସ୍କାର, ମୁଖ୍ୟମନ୍ତ୍ରୀ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। 23 ତାରିଖରୁ ନାଟ ମଣ୍ଡପ ମରାମତି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଓ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଘରେ ଜୋରନ୍ଦା ମେଳା ଚୂଡ଼ାନ୍ତରେ ପହଞ୍ଚିଲାଣି ପ୍ରସ୍ତୁତି। ସାଧୁ ସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ସମାଗମ ନେଇ ସ୍ୱତନ୍ତ୍ର ହୋଇଛି ବ୍ୟବସ୍ଥା। ପୁରୀରୁ କୋଣାର୍କ ନୂଆ ରେଲୱେ ଲାଇନ୍ର ଘୋଷଣା କଲେ ରେଳମନ୍ତ୍ରୀ। 32 କିଲୋମିଟର ରେଳପଥ ପାଇଁ 492 କୋଟି ଟଙ୍କା ମଞ୍ଜୁର। ବ୍ରହ୍ମପୁର ଆଇଜର ସ୍ଥାୟୀ କ୍ୟାମ୍ପସ ଲୋକାର୍ପିତ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।